ପୁଣି ନବୀନ ରାଜ୍ୟରେ, ପୁଣି ମୋଦି, ସୁନାମ କୁହନ୍ତୁ, ସୁନାମି କୁହନ୍ତୁ, କିନ୍ତୁ ଯାହା ବି ହଉ ଲୋକ ପସନ୍ଦ କରୁଛନ୍ତି। ଅନେକ କିଛି କାରଣ ଥିଲା, ସେ ତର୍ଜମା କରୁଛେ। ନଳିନୀ, ଆମ ସହିତ ଅତିଥିମାନେ ମଧ୍ୟ ଅଛନ୍ତି ଏବଂ ଟିକେ ଆଗରୁ ଆସୁଥିଲେ ଏବଂ ଶୀତଳ ତରଙ୍ଗ ବେଉରିଆ ବହୁତ ସମୟ ହେଲାଣି ଚୁପ୍ ହେଇକି ରହିଲେଣି, ଆପଣଙ୍କ ପାଖକୁ ଆସିବି।
ନିହାତି।
ଆପଣ ଶୁଣୁଥିଲେ ଏଇଗୁଡ଼ାକ ଯଦି ଆମେ ଦେଖିବା, ଓଡ଼ିଶାର ବିଧାନସଭା କଥା ଯଦି ଦେଖିବା, 113 ଆସନରେ ଆସୁଛି ବିଜେଡି, 22ରେ ବିଜେପି ଆସୁଛି, କିନ୍ତୁ ତଥାପି ବି ଅନେକ କିଛି କଂଗ୍ରେସ କଥା ଯଦି କହିବି ମୁଁ, ଆପଣ କେମିତି ଆବରେସନ୍ ବୋଲି ଗୋଟେ ଭାବିବା ନା ପ୍ରକୃତରେ ଲୋକ ଯେଉଁ ଜାଗାରେ କଂଗ୍ରେସକୁ ଦେଇଛନ୍ତି ସେଠି ଦଳ କଥା ଚିନ୍ତା କରିନାହାନ୍ତି, ସେଠିକାର ଯେଉଁ ସ୍ଥାନୀୟ ଯେ ପ୍ରାର୍ଥୀ ତାଙ୍କୁ ହିଁ ଦେଖିକି ଦେଇଛନ୍ତି?
ଦେଖନ୍ତୁ, କଂଗ୍ରେସ ତ ଯାହା ଯେଉଁମାନେ ଏଠି ଜିତିଛନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ କାପାସିଟିରେ ଜିତିଛନ୍ତି, not for party. Party ପାଇଁ କଂଗ୍ରେସରୁ କେହି ଜିତିନାହାନ୍ତି। କିନ୍ତୁ ଏଠି ମୁଁ ଆପଣ ଯଦି ମୋତେ ସମୟ ଦେବେ ଆଉ ମୋର କୋ ପ୍ୟାନେଲିଷ୍ଟ ମାନେ ଡିଷ୍ଟର୍ବ ନ କରିବେ, ମୁଁ ଆପଣଙ୍କୁ କହିବି ଯେ ବିଜେଡ଼ି ଯେଉଁ ଫେନୋମେନାଲ ପରଫର୍ମାନ୍ସ,
ହୁଁ ହୁଁ
ହୁଁ।
ୟା ପଛର କାରଣ କ'ଣ?
Okay sir.
କିଛି ଆନାଲିଷ୍ଟ କହିବେ ଯେ ସେସବୁ ଯେଉଁ ସବୁ ଷ୍ଟେପ୍ସ ନେଇଛନ୍ତି, ତାଙ୍କର ଯୋଜନା କରିଛନ୍ତି, ସେଥିପାଇଁ ପାଇଲେ। କିଛି ଲୋକ କହିବେ ସେ ମହିଳା ଭୋଟ ବ୍ୟାଙ୍କ ତାଙ୍କର ଯେଉଁ କ୍ରିଏଟ୍ କରିଛନ୍ତି, ସେଥିପାଇଁ ପାଇବେ। କିନ୍ତୁ ମୋର ଗୋଟେ ଧାରଣା, କେବଳ କେବଳ ନବୀନ ପଟ୍ଟନାୟକଙ୍କର ପର୍ସନାଲ ପପୁଲାରିଟି ପାଇଁ ଏମାନେ ସମସ୍ତେ ଜିତିଛନ୍ତି।
ୟେସ୍।
ସେ ପପୁଲାରିଟି ଏମିତି, ଆପଣ ଯେଉଁମାନେ ସାଧାରଣ ଲୋକ ଯେଉଁମାନେ ମିଶୁଥିବେ, ସେମାନେ ସେଟାକୁ ଫିଲ୍ କରିପାରିବେ। At present he is more popular than even Biju Patnaik. ତାର କାରଣ ବି ଅଛି କାହିଁକି ଏତେ ପପୁଲାର ହେଲେ ସିଏ। ତାର ନମ୍ବର ୱାନ୍ କାରଣ ହେଲା ଯେ ଆପଣ ସିଏ ଏଠି 19 ବର୍ଷ ହେଲା ରହିଲେଣି ପାୱାରରେ, କେହି କେବେ ଦେଖିନାହାନ୍ତି ସିଏ କାହାକୁ ତାଙ୍କର ନିଜ ପରିବାର ଲୋକକୁ ପ୍ରମୋଟ୍ କରିବା। କିଛି ଲୋକ କହିବେ ସିଏ ତ ବ୍ୟାଚଲର, ତାଙ୍କର ପରିବାର ନାହାନ୍ତି, ସେ କେମିତି କରିବେ? କିନ୍ତୁ that is not applicable to all.
ହୁଁ।
ଆପଣଙ୍କର ମମତା ବାନାର୍ଜୀ, ସିଏ ତାଙ୍କ ପୁତୁରାକୁ ଆଣିକି ଛିଡ଼ା କଲେଣି। ମାୟାବତୀ, ସିଏ ତାଙ୍କ ରିଲେଟିଭକୁ ସବୁ ପ୍ରମୋଟ୍ କରୁଛନ୍ତି।
ହୁଁ
କିନ୍ତୁ କେହି କେବେ ଦେଖିନାହାନ୍ତି ଯେ ନବୀନ ପଟ୍ଟନାୟକ କାହାକୁ ନିଜର ପର୍ସନାଲ ପରିବାର ଲୋକଙ୍କୁ ପ୍ରମୋଟ୍ କରିବା। କରପସନ୍ ବି ତାଙ୍କ ନାଁରେ ପର୍ସନାଲ କରପସନ୍ ନାହିଁ। ଥାର୍ଡ଼ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଲୋକ ଗୋଟେ ଫିଲ୍ କରୁଛନ୍ତି ଯେ ସିଏ ଲୋକଙ୍କ ପାଇଁ କାମ କରନ୍ତି।
ହୁଁ।
ତାର ଉଦାହରଣ ଯଦି ଦେଖିବେ, ଇଲେକ୍ସନ୍ ନଥିଲା ଆପଣଙ୍କର ଫନି ଯେଉଁ ହେଲା, ସାଇକ୍ଲୋନ୍ ହେଲା, ସେତେବେଳେ ଇଲେକ୍ସନ୍ ନଥିଲା, କିନ୍ତୁ ସିଏ ହେଉଛି ଗୋଟିଏ ଲୋକ ସିଏ ବିଜେଡ଼ିର ଯିଏକି ସେଠି କାମ କରୁଥିଲେ, ଭିଜିବୁଲ୍ ହେଉଥିଲେ, ଅଫିସରଙ୍କ ସାଙ୍ଗରେ କଥା କରୁଥିଲେ ଏଭ୍ରିଡେ। ତାଙ୍କରି ମନ୍ତ୍ରିମଣ୍ଡଳର ଲୋକମାନେ କେହି ସମସ୍ତେ ଯାଇକି ଶୋଇଥିଲେ, କାହିଁକିନା ଇଲେକ୍ସନ୍ ସରିଗଲାଣି ବୋଲି। ସେତେବେଳେ କେଉଁ ବିଜୁ ବାହିନୀ ସିଏ ନଥିଲେ, ନା MLA ଥିଲେ, ନା ମନ୍ତ୍ରୀ ଥିଲେ, ନା କିଏ ଥିଲେ। କେବଳ ନବୀନ ପଟ୍ଟନାୟକ ହିଁ କାମ କରୁଥିଲେ। ଇନଫ୍ୟାକ୍ଟ ଏଗୁଡ଼ା ସବୁ ବାହାରିଥିଲା ଲୋକାଲ ପେପରରେ, କିଛି କ୍ରିଟିସିଜମ୍ ହେଲା ପରେ କିଛି ମିନିଷ୍ଟର ଯାଇକି କିଛି ବୁଲାବୁଲି କରିଥିଲେ।
ଆଜ୍ଞା,
ତେଣୁ ଆପଣ ପର୍ସନାଲ ପପୁଲାରିଟି ପାଇଁ କେବଳ ବିଜେଡ଼ି ଏତେ, ନବୀନ ପଟ୍ଟନାୟକଙ୍କର ପର୍ସନାଲ ପପୁଲାରିଟି ପାଇଁ ବିଜେଡ଼ି ଜିତିଛନ୍ତି, ଜିତିଛି। ଆଉ 70% of the MLAs, ମୁଁ ଆପଣଙ୍କୁ କହିବି more than 70% of the MLA ସେମାନେ ଜିତିଛନ୍ତି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ।
ନିଶ୍ଚିତ ଭାବରେ
ଆଉ ତାଙ୍କ ଭିତରୁ କିଛି ବି ମନ୍ତ୍ରୀ ହେବେ। ତେଣୁ ଯଦି ନବୀନ ପଟ୍ଟନାୟକ ନଥାନ୍ତେ, ସେମାନେ କେବେ ବି ଜିତି ପାରିନଥାନ୍ତେ, ନମ୍ବର ୱାନ୍।
ହୁଁ।
ନମ୍ବର ଟୁ, ଆପଣ ଯେଉଁ କହିଲେ ଯେ କଂଗ୍ରେସ କଥା, କଂଗ୍ରେସ ଦେଖନ୍ତୁ, କଂଗ୍ରେସର ଯାହା ସ୍ଥିତି ଓଡ଼ିଶାରେ, ସେଥିପାଇଁ ଏଠିକାର ଯାହା ତ ଲିଡର ରେସ୍ପନ୍ସିବୁଲ୍, ତାଠୁ ବେଶୀ ରେସ୍ପନ୍ସିବୁଲ୍ ହେଉଛନ୍ତି ସେଣ୍ଟ୍ରାଲ ତାଙ୍କର ଯେଉଁ କଂଗ୍ରେସ ଲିଡରସିପ୍ ଅଛନ୍ତି।
ହୁଁ।
ଏଠି କାହାକୁ ଗୋଟେ ନେତାକୁ ସେମାନେ ଗ୍ରୋ କରିବାକୁ ଦେଲେନି।
ଯେଉଁ କଥା କହୁଥିଲେ ତାରାପ୍ରସାଦ ବାହିନୀପତି ମଧ୍ୟ ଗୋଟେ ନା କୋଅର୍ଡିନେସନର ବଡ଼
ହୁଁ। ହୁଁ। ନାଇଁ, ମନୋଜ ବାବୁ ମଧ୍ୟ ତାର ଭଲସେ ଉତ୍ତର ଦେଇପାରିବେ ଯେ ପ୍ରକୃତରେ ଏ ସ୍ଥିତି କାହିଁକି, ଯେତେବେଳେ ସମସ୍ତେ ରେସ୍ରେ ଆଗ ପଛ ହେଉଛନ୍ତି, କଂଗ୍ରେସ ରେସ୍ରେ ସାମିଲ ନିଜକୁ କାହିଁକି କରୁନାହିଁ, ପ୍ରକୃତରେ ସମସ୍ୟା କେଉଁଠି ରହିଛି? ଆପଣଙ୍କର ମତାମତ ମନୋଜ ବାବୁ ନେବି, କିନ୍ତୁ ତା ସବୁ ଭିତରେ ବର୍ତ୍ତମାନ ଟିକେ ନଜର ପକାଇ ନେବା ଓଡ଼ିଶାର ବିଧାନସଭା କ୍ଷେତ୍ର ଉପରେ ଯେ ବର୍ତ୍ତମାନ ଯାହା ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆସୁଛି, ନବୀନ ରଚିଲେ ରେକର୍ଡ ପୁଣି ଥରେ 113 ଏବଂ ପଦ୍ମ ଯଦି ଦେଖିବା ବର୍ତ୍ତମାନ 22 ଏବଂ 9 ହେଉଛି କଂଗ୍ରେସ। ବର୍ତ୍ତମାନ ଇଏ ହେଉଛି ସ୍ଥିତି, ନବୀନ ରଚିଲେ ରେକର୍ଡ, ଯେଉଁ କଥା ଇତିଶ୍ରୀ ଆମେ ଲଗାତାର ଆଲୋଚନା କରୁଛେ, ସେଣ୍ଟରରେ ମୋଦି ଏବଂ ରାଜ୍ୟରେ ଯେତେ ଯାହା ହେଲେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବେ ବି ଲୋକପ୍ରିୟତା ଅଛି।
ଆଲୋଚନା କରୁଛେ।
ଶୀତଳ ତରଙ୍ଗ ବେଉରା ମଧ୍ୟ ଏକଥାକୁ ନିଜେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ତାଙ୍କର ଲୋକପ୍ରିୟତା କାମ କରୁଛି, ସେଥିପାଇଁ 113 ଆସନ ବର୍ତ୍ତମାନ ସୁଦ୍ଧା ବିଜେଡି ଏବଂ ବିଜେପି କଥା ଯଦି କହିବା 22 ଏବଂ କଂଗ୍ରେସ 9। କିନ୍ତୁ ଏଠି ଆଉ ଗୋଟେ ଯଦି 2014କୁ ଆମେ ଆକଳନ କରିବା, ଏ ଚିତ୍ର ଟିକେ ଅଧିକ ଥିଲା, 117 ଥିଲା, ପ୍ଲସ୍ ହେଇଛି, ଏଠି ମାଇନସ୍ ହେଇଛି।
ନିଶ୍ଚିତ। -4, ଏଇଠି +10 ହେଇଛି, ଏଇଠି -7।
ମାନେ ଏଇଥିରୁ ଆପଣ ଭାବନ୍ତୁ ଯେ ଯିଏ ଦ୍ୱିତୀୟ ସ୍ଥାନରେ ରହିଥିଲା 2014ରେ, ସିଏ ତୃତୀୟ ସ୍ଥାନକୁ ଚାଲି ଆସୁଛି ଏବଂ ଯିଏ ଦ୍ୱିତୀୟରୁ ତୃତୀୟ ସ୍ଥାନରେ ଥିଲା ସିଏ ବର୍ତ୍ତମାନ ଆସେ।
ହଁ, କିନ୍ତୁ ନିଶ୍ଚିତ, କିନ୍ତୁ ଗୋଟେ କଥା ନଳିନୀ ୟା ଭିତରେ ସତ, ଯୋଉ କଥା ବିଜେଡିର ମାନେ ବି କହୁଥିଲେ, ଫାଇଟ୍ ପ୍ରକୃତରେ କିଏ ଦ୍ୱିତୀୟ ସ୍ଥାନକୁ ଆସିବ ସେତିକି ନେଇକି ହଉଛି, ପ୍ରଥମ ସ୍ଥାନ କେହି କାଟି ପାରିବେନି ଏବଂ ସେଇଟା ସତ ହିଁ ହେଇଛି।
ଏଠି ଗୋଟେ ଫାଇଟ୍ କିନ୍ତୁ ଏଇ ଦୁଇ ଜଣଙ୍କ ଭିତରେ ହେଲା ଭଳି ଲାଗୁଛି। ହଁ, କାଟି ପାରିବେନି। ହଁ, ନିହାତି ଭାବରେ। ଏବଂ କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ବିଜେପି ଗୋଟେ ପ୍ରକାର ପ୍ରୟାସ କରିଛି କାର୍ଯ୍ୟ କରିବା ପାଇଁ, କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ କରାଯିବା କଥା ସେଇଭଳି ଭାବରେ ଚିତ୍ର ସାମ୍ନାକୁ ଆସିନି। ଇଏ ହେଉଛି ପୁରା ଚିତ୍ର ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସି ପହଞ୍ଚୁଛି, 113 ଆସନ ବିଜେଡି, ବିଜେପି 22 ଏବଂ କଂଗ୍ରେସ 9।
କିନ୍ତୁ ନଳିନୀ, ଆମେ କିନ୍ତୁ ଏ ସବୁ ଭିତରେ ଆମେ ଏଇଟା ବି ଜମା ଯୋଉ 113 ବି ପାଇଛି, ଅନେକ ଜାଗାରେ 22ଟି ଆସନ ବିଜେପିକୁ ଦେଖଉଛି, ଆସନ ଯାଉଛି, କିନ୍ତୁ ଯେତେବେଳେ କଡ଼ା କଣ୍ଟେଷ୍ଟ ଅନେକ ଗୁଡ଼ିଏ ଆସନରେ କରିଛି କୁହାଯାଇପାରିବ ଏବଂ ଏଇଟା ଗୋଟେ ଉପଲବ୍ଧି ବିଜେପିର ବୋଲି କୁହାଯାଇପାରିବ।
ହଁ, ନିହାତି। ମାର୍ଜିନ ଖୁବ୍ କମ୍ ରହିଛି ଇତିଶ୍ରୀ।
ମାର୍ଜିନ ଖୁବ୍ କମ୍ ଗୋଟେ ଗୋଟେ ଜାଗାରେ ରହିଛି, ଏମିତି ପରଜଙ୍ଗରେ 950 ଖଣ୍ଡ ଭୋଟରେ ନୃସିଂହ ସାହୁ ଜିତୁଛନ୍ତି, ସେମିତି ବହୁତ 1750, 1550,
ନୀଳଗିରିରେ ବିଜେପିର ସୁକାନ୍ତ ନାୟକ ମଧ୍ୟ 499 ଭୋଟରେ ବିଜେଡିର ସୁକାନ୍ତ ଖଟକୁ ହରାଉଛନ୍ତି।
ବହୁତ ବହୁତ କଡ଼ା ଟକ୍କର ବୋଲି କୁହାଯାଇପାରିବ, ଖୁବ୍ କମ୍।